ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 6647 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3855 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 2792 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,01,341କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Uttarakhand ତାମୋଲିରେ ଫାଟିଲା ଗ୍ଲେସିୟର, ସତର୍କ ସୂଚନା ଦେଲେ ୟୁପି ସରକାର।
Preview.
Bhubaneswar କଳ୍ପନା ଛକରେ ଥିବା ଉତ୍କଳ ରୟାଲ ରେସିଡେନ୍ସି 10 ଦିନ ପାଇଁ ସିଲ୍। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା।
Preview.
Pipili ଉପନିର୍ବାଚନରେ ବିଶିକେଶନ ହରିଚନ୍ଦନ ମହାପାତ୍ର ହେଲେ କଂଗ୍ରେସ ପ୍ରାର୍ଥୀ, ଘୋଷଣା କଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ।
Preview.
ସୁପ୍ରିମକୋର୍ଟରୁ ଅବସର ନେଲେ ପ୍ରଧାନ ବିଚାରପତି ସି ବୋବଡେ। ଆଜି ପ୍ରଧାନ ବିଚାରପତି ଭାବେ ଶପଥ ନେବେ ବିଚାରପତି ଏନ୍ ଭି ରମଣା।
Preview.
ସଟଡାଉନରେ ସେବା ଯୋଗାଇବ ମୋ ବସ୍। କେବଳ ରେଲୱେ ଷ୍ଟେସନ ଠାରୁ ଯାତ୍ରୀଙ୍କୁ ନେଇ ସେମାନଙ୍କ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇବ।
Preview.
ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। କିନ୍ତୁ 26 ତାରିଖ ଆଡ଼କୁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।
Preview.
Temporary health ସେଣ୍ଟରରେ ସମସ୍ତ ସାମଗ୍ରୀ ଅଚଳ ଅବସ୍ଥାରେ ପଡ଼ିଥିବା ବେଳେ ଅଧିକାଂଶ କେନ୍ଦ୍ରରୁ ମୂଲ୍ୟବାନ ସାମଗ୍ରୀ ଗାୟବ। ସେପଟେ କରୋନାର ଦ୍ୱିତୀୟ ଲହର ଖେଳିଲାଣି ଆତଙ୍କ।
Preview.
Chhattisgarh Bijapur ଅଞ୍ଚଳରୁ ଅପହୃତ ଏସ୍ଆଇ ମୁରଲୀ ତାତିଙ୍କୁ ହତ୍ୟା କଲେ ମାଓବାଦୀ। ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯାଇଥିବା ମାଓବାଦୀଙ୍କ ଏକ ଚିଠିରେ ଉଲ୍ଲେଖନୀୟ।
Preview.
Sanakhemundi ବ୍ଲକକୁ ଫେରିଲେ ଓଡ଼ିଆ ପ୍ରବାସୀ, ଚିନ୍ତାରେ ପ୍ରଶାସନ। ମୋଟ 585 ଜଣ ପ୍ରବାସୀ ଫେରିଲା ପରେ ବିଭିନ୍ନ ଅଞ୍ଚଳରୁ 14 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା।
Preview.
Malkangiri ସୀମାନ୍ତରେ ଆନ୍ଧ୍ର ଫେରନ୍ତା ପ୍ରବାସୀଙ୍କୁ ଯାଞ୍ଚ କଡ଼ାକଡ଼ି। ଆରଟିପିସିଆର ନେଗେଟିଭ ରିପୋର୍ଟ ନଥିଲେ ପ୍ରବାସୀଙ୍କୁ ଦିଆଯାଉଛି କ୍ୱାରେଣ୍ଟାଇନ୍।
Preview.